ବିଦ୍ୟୁତ କାର୍ଯ୍ୟାଳୟକୁ ଘେରିଲେ ଶତାଧିକ ମହିଳା ପୁରୁଷ। ଖବର ମୁତାବକ, ରାଜକନିକା ବିଦ୍ୟୁତ କାର୍ଯ୍ୟାଳୟ ଅଧୀନ କୋଇଲିପୁର ଗ୍ରାମ ପଞ୍ଚାୟତ ଚାରିପୋଖରିଆ ଗାଁରେ ଦୀର୍ଘ 4 ଦିନ ହେବ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯାହାକୁ ନେଇ ରାଜକନିକା ବିଦ୍ୟୁତ ବିଭାଗର ଜେଇ ଦୀପଙ୍କର ଦେବତାଙ୍କୁ ଜଣାଇବା ପରେ ଜେଇ ଦେବତା ଗ୍ରାମବାସୀଙ୍କୁ ଆଳିରେ ଥିବା ଏସ୍ଡିଓଙ୍କ ପାଖକୁ ପଠାଇଥିଲେ। ଏସ୍ଡିଓ ଜେଇଙ୍କ ପାଖକୁ ଏମିତି ହନ୍ତସନ୍ତ ହେବା ପରେ ଜେଇ ମ୍ୟାନେଜରଙ୍କୁ ଭେଟିବାକୁ କହିବାରୁ ବାଧ୍ୟ ହୋଇ ସକାଳ 10ଟାରୁ ମହିଳାଙ୍କ ସହିତ ଶତାଧିକ ଗ୍ରାମବାସୀ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ବେଳେ ଗ୍ରାମବାସୀ ଫୋନ୍ ଯୋଗେ ଜେଇଙ୍କ ସହିତ ଯୋଗାଯୋଗ କରିଥିଲେ। ଫଳରେ ଜେଇ ଧାରଣାରେ ଥିବା ଗ୍ରାମବାସୀଙ୍କ ସହିତ କି ପ୍ରକାରର ବ୍ୟବହାର କରିଥିଲେ, ଆସନ୍ତୁ ଗ୍ରାମବାସୀଙ୍କ ମୁହଁରୁ ଶୁଣିବା। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, କେଉଁଠି ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଅସୁବିଧାରେ ନ ପକାଇବା ପାଇଁ ଯୋଜନା କରୁଛନ୍ତି? କିନ୍ତୁ ରାଜକନିକା ବିଦ୍ୟୁତ ବିଭାଗର ଅଧିକାରୀ ଦୀପଙ୍କର ଦେବତା ସାଧାରଣ ଲୋକଙ୍କ ସହିତ କି ପ୍ରକାର ବ୍ୟବହାର କରୁଛନ୍ତି, ଦେଖନ୍ତୁ।
ମାନେ ଆମ 4 ଦିନ ହେଲାଣି ଟ୍ରାନ୍ସମିଟର ପୋଡ଼ି ଯାଇଛି। ପୁରା ଅସୁବିଧା ଘରେ ପରିସ୍ଥିତି, ଆମେ ଘରେ ବିଲକୁଲ ଶୋଇପାରୁନୁ। ତା ସହିତ ଜଣେ ଆମେ ଚାରିପୋଖରିଆ ଗାଁର ଜଣଙ୍କର ଇଏ କ'ଣ ମରଣ ବି ହେଇଯାଇଛି, ମାନେ ଗରମ ମରିଯାଇଛି। ଆମେ ବହୁତ ହଇରାଣ, ବହୁତ ବ୍ୟସ୍ତରେ ରହିଛୁ ଆମେ। ଆମକୁ ଆଜି ଟ୍ରାନ୍ସମିଟର ଦେଲେ ଆମେ ନେଇକି ଯିବୁ। ଆମର ଆମେ ଯିମୁ ନା, ଏଇଠି ରହିମୁ।
ଗତ 3 ତାରିଖ ଦିନ 4ଟା ବେଳେ ଟ୍ରାନ୍ସମିଟର ପୋଡ଼ିଗଲା। ତାଙ୍କର ଫୋନ୍ କଲୁ, ତାଙ୍କ ଷ୍ଟାଫ୍ ମାନେ ଯାଇ ଦେଖିଲେ। ଦେଖିକି କହିଲେ ଟ୍ରାନ୍ସମିଟର ପୋଡ଼ିଯାଇଛି ଆଉ ଏ ଚଳିବ ନାହିଁ। ତାପରେ ଆମେ ଷ୍ଟ୍ରକ୍ଚରକୁ ଜେଇଙ୍କ ପାଖକୁ ଫୋନ୍ କଲୁ। ଜେଇ କହିଲେ ଷ୍ଟାଫ୍ ଆମ ପାଖକୁ କୌଣସି ରିପୋର୍ଟ ଦେଇନାହାନ୍ତି। ଏରକମ କଥା। ଆମ ଲାଷ୍ଟକୁ କୌଣସି ସାନ୍ତ୍ୱନାମୂଳକ ଦେଇପାରୁନାହାନ୍ତି। କହିଲେ ଇଚ୍ଛାର ଭୋକ ଉପାସର ହଉ, ଯାହା ହଉ, ତମେ ବସିକି ରୁହ, ଯାଇପାର। ଆମର ଯା ମ୍ୟାନେଜର ଆପ୍ରୁଭ୍ କଲେ ଯାଇକି ଆମେ କ'ଣ କରିବୁ ନା ନାହିଁ।
ଗତ 1 ତାରିଖ ଠାରୁ ଆମର ଲାଇଟିଂରେ ଟ୍ରାନ୍ସଫର୍ମରଟା ପଡ଼ିଯାଇଛି। ତେଣୁ ଆମେ ଯାଇକି ଜଣେଇଲୁ। ଯାଇକି ଜଣେଇଲା ପରେ ଯେଇ ତାଙ୍କର କହିଲେ ଯେ ଆସ, ଗୋଟେ କମ୍ପ୍ଲେନ୍ ଦେଇକି ଯାଅ। ତାପରଦିନ ଆସିକି କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ ଦେଲା ପରେ ସେଠୁ ତାପରେ କହିଲେ ଆମେ ଜଣେଇବୁ ଜଣେଇବୁ ବୋଲି ଆମକୁ କିଛି ଜଣେଇଲେ ନାହିଁ। ତାପରଦିନ ଆସିକି ପହଞ୍ଚିଲୁ ଗତ 3 ତାରିଖରେ। 3 ତାରିଖରେ ଆମକୁ କହିଲେ ଯେ ବର୍ତ୍ତମାନ ଆମେ କମ୍ପ୍ଲେନ୍ ଆପ୍ରୁଭ୍ କରିଦେଇଛୁ। କେଉଁଠି? ବିଡ଼ିଓ ପାଖକୁ, ହଁ, ଏସଡିଓ ପାଖକୁ। ଏସଡିଓ ପାଖକୁ କରିଦେଇଛୁ। ଆଉ ଏସଡିଓ ଆମକୁ ଇଏ କଲେ ଆମେ ଯାହା କରିବୁ। କେହି କିଛି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ପଚାରୁନାହାନ୍ତି। ଆମେ ଫୋନ୍ ଯାଇକି ତାଙ୍କ ପାଖରେ ଲଗେଇଲୁ, ଆମେ ଫୋନ୍ ଉଠେଇଲୁ ନା। ତାଙ୍କ କର୍ମଚାରୀ ଯିଏ ଅଛନ୍ତି ତାଙ୍କ ସେପଟରେ, ତାଙ୍କ କତିରେ ଫୋନ୍ ଲଗେଇଲୁ। ସିଏ ତାଙ୍କର ଫୋନ୍ ଲଗେଇକି ଆମେ ଲାଉଡ଼ ସ୍ପିକର କଥା ହେଉଛୁ, ସିଏ ଲେଡ଼ିସ୍ ମାନେ କଥା ହେଉଛନ୍ତି। ଲେଡ଼ିସ୍ କହୁଛନ୍ତି ତମେ ବାଜେ ଲୋକ, ଜେଇ ନିଜେ କହୁଛନ୍ତି। ଏଇଭଳି ପ୍ରକାର କଥା କହିକି ଏପର୍ଯ୍ୟନ୍ତ ଆମକୁ କିଛି ସାନ୍ତ୍ୱନା ଦେଉନାହାନ୍ତି। ଆମେ ଫୋନ୍ ଲଗେଇ ଚାଲିଛୁ, ଫୋନ୍ ରିସିଭ୍ କରୁନାହାନ୍ତି, କିଛି କରୁନାହାନ୍ତି। ଚାହୁଁଛୁ ବସିକି ରହିବୁ। ଟ୍ରାନ୍ସଫର୍ମର ଆମକୁ କ'ଣ କିଛି ସାନ୍ତ୍ୱନା ଦେଲେ ଆମେ ଉଠିକି ଯିବୁ, ନହେଲେ ବସିକି ରହିବୁ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।